ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଏବେ ଅଣସର ଘରେ ଚାଲିଛି ଉପଚାର। ଆଜି ଅଣସରର ଷଷ୍ଠ ଦିନ ଏବଂ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହୋଇଛି ଫୁଲୁରି ତେଲ। ପରମ୍ପରା ଅନୁସାରେ ବହୁ ବର୍ଷ ଧରି ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଉଛି। ଘଣାପେଡ଼ା ରାଶି ତେଲରେ ବେଣଚେର, ମାଳତୀ, କିଆ, କେତକୀ, ବଉଳ ଫୁଲ ଭଳି ସ୍ୱତନ୍ତ୍ର ସୁବାସିତ ଫୁଲ ଓ 8 ପ୍ରକାର ଚେରମୂଳି ପକାଯାଇ ଏହି ତେଲ ପ୍ରସ୍ତୁତ କରାଯାଇଥାଏ। ଏହାକୁ ବଡ଼ ଓଡ଼ିଆ ମଠ ପକ୍ଷରୁ ଶ୍ରୀମନ୍ଦିର ନିଆଯିବା ପରେ ଦଇତାପତିମାନେ ଏହାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଏହି ତେଲ ଲାଗି ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ହୋଇଥାନ୍ତି। ବଡ଼ ଓଡ଼ିଆ ମଠ ପକ୍ଷରୁ ହେରା ପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଓ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ମାଟି ତଳୁ ଏହି ତେଲକୁ ବାହାର କରାଯାଇ ଅଣସରର ପଞ୍ଚମୀ ଦିନ ତେଲକୁ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ପଠାଯାଏ।
ଆଜି ମୁଁ ମହାପ୍ରଭୁ ତାଟି ଦେବତାଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ବରକନ୍ଦାଜମାନେ ଆସି ଜଣାଇବେ, ତାକୁ ଅମୁଣିଆ ଭାବରେ ପ୍ରସ୍ତୁତି କରି ଗୁପ୍ତ ଭାବରେ ସେ ବଡ଼ ଓଡ଼ିଆ ମଠରୁ ଯିବ ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରରେ ଥିବା ବଡ଼ ଓଡ଼ିଆ ମଠର ସରଘରେ ରଖାଯିବ। ମଠାଧୀଶ ନିଜେ ସେଠି ଉପସ୍ଥିତ ରହିବେ। ସେଠୁ ଗଲା ପରେ ଚୁଆ, କର୍ପୂର, କସ୍ତୁରୀ, କେଶର ଇତ୍ୟାଦି ମିଶ୍ରିତ କରାଯିବ ଭଣ୍ଡାର ମେକାପଙ୍କ ଦ୍ୱାରା। ତାପରେ ପତିଭାବ ତାକୁ ସଂସ୍କାର କରିବେ। ସମସ୍ତ ଦଇତାପତିମାନେ ବ୍ରହ୍ମରେ ଲାଗି କରିବେ। ବ୍ରହ୍ମ ଶରୀରରେ ପ୍ରଭୁ ଲାଗି ହେଲା ପରେ ପ୍ରଭୁ ସୁସ୍ଥତା ଅନୁଭବ କରିବେ। ଆଜି ପର୍ଯ୍ୟନ୍ତ ଶୋଇ ରୁହନ୍ତି, ଆଜିଠାରୁ ପ୍ରଭୁ ଟିକେ ଡେରି ହେଇ ସୁସ୍ଥ ଭାବରେ ବସିବେ।
ସେପଟେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମଝିରେ ଆଉ ମାତ୍ର 11 ଦିନ ଥିବାରୁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସକାଳୁ ପ୍ରବଳ ବର୍ଷା ଯୋଗୁଁ ରଥ ନିର୍ମାଣ କାର୍ଯ୍ୟରେ ସାମାନ୍ୟ ବାଧା ସୃଷ୍ଟି ହୋଇଥିଲା। ତେବେ ବର୍ଷା ଛାଡ଼ିବା ପରେ ତିନି ରଥର ବେଦୀ ଚାରିପାର୍ଶ୍ୱ କୋଣଗୁଡ଼ିକରେ ପାରୁଶ ପଟା ବାଡ଼ିଆ ଶେଷ ହୋଇଛି। ଚିତ୍ରକାର ସେବକମାନେ ପ୍ରଭାରେ ରଙ୍ଗ ଦେବା କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ରଥଯାତ୍ରା ଅବସରରେ ପୋଲିସ ବିଭାଗ ପକ୍ଷରୁ ହୋଇଥିବା ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି police DG. Police DG YB Khurania ଆଜି ପୁରୀ ଗସ୍ତରେ ଆସି ଏସ୍ପିଙ୍କ କାର୍ଯ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ବୈଠକ କରିଥିଲେ। ରଥଯାତ୍ରା ପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଡିଜିପି। ସୁରକ୍ଷା ଦାୟିତ୍ୱରେ 200 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। 12,000 ପୋଲିସ କର୍ମୀଙ୍କ ସହ 3000 ହୋମଗାର୍ଡ, 10 କମ୍ପାନୀ ସିଏପିଏଫ୍ ଯବାନ ମୁତୟନ ରହିବେ। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବ। ରଥଯାତ୍ରା ସୁପରିଚାଳନା ଦାୟିତ୍ୱରେ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ରହିବେ ବୋଲି କହିଛନ୍ତି ପୋଲିସ ଡିଜି।
କେବଳ ବର୍ଷା ପାଗ ଯୋଗୁଁ କାଲି ଲଗାଇଥାନ୍ତା, ଲାଗିପାରିଲାନି। ବର୍ଷା କମିଲେ ତାକୁ, କାରଣ ଉପର କାମ ସେଗୁଡ଼ା ସବୁ ବୈଶାଖ ଦ୍ୱାରା ଲଗାଯିବ, ବହୁତ କଷ୍ଟକର କାମ ସିଏ। ତାକୁ ଉପରୁ ଟେକି ନେଇକି ଲଗେଇବା ବହୁତ ଦୁଃସାଧ୍ୟ, କାରଣ ସବା ଟପ୍ ଉପରେ ଆମର ଯେଉଁ ଅଛି ଖପୁରୀ, ଖପୁରୀ ଉପରେ ଠିଆ ହୋଇ ଚାରି ପାଞ୍ଚ ଜଣ ସେବକ ଠିଆ ହୋଇ ସେ କାର୍ଯ୍ୟଟିକୁ କରନ୍ତି। ସେ କାର୍ଯ୍ୟଟି ହେବ। ଚାରିପାର୍ଶ୍ୱ ଦ୍ୱାର ଭଡ଼ା ଯେଉଁ ଲାଗିଛି, ତାକୁ ଧ୍ୱଜବତା ଗଲା କାଲି ଦୁଇଟା ଲାଗି ଲାଗିଛି।
ରଥ କାର୍ଯ୍ୟ ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ମହାପ୍ରଭୁ, ଆମେ ସମସ୍ତେ ବି ରଥ ନିର୍ମାଣକାରୀ ମାନେ ସମସ୍ତେ ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛୁ, କାହିଁକିନା ମହାପ୍ରଭୁ କେବେ ରଥରୂଢ଼ ହେବେ ଏବଂ ମହାପ୍ରଭୁଙ୍କୁ ଆମେ ଦର୍ଶନ ପାଇବୁ। ଏବଂ ତିନି ତିନି ମାସ କାଳ ମହାପ୍ରଭୁଙ୍କ ପାଖରେ ଏ ରଥ ନିର୍ମାଣରେ ଆମେ ସମସ୍ତେ ନିୟୋଜିତ ହେଇଛୁ। ତେଣୁ ମହାପ୍ରଭୁକୁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ।
ଫୋର୍ସ ଯେଉଁ ଆସିବ, ସେମାନଙ୍କର ଆକୋମୋଡେସନର ବିଷୟରେ ଆମେ ଚର୍ଚ୍ଚା ହେଇଛୁ। ଭକ୍ତମାନେ ଯେମିତି ସୁରୁଖୁରୁରେ ପୁରୀରେ ପହଞ୍ଚି ପାରିବ, ଭଲରେ ଦର୍ଶନ କରିପାରିବ और ଫେରି ପାରିବ, ସେସବୁ ବିଷୟରେ ଆମେ ଚର୍ଚ୍ଚା କରିଛୁ। और ଆମେ ଆଶା କରୁଛୁ ଜନସାଧାରଣର ସହଯୋଗରେ 2026ର ରଥଯାତ୍ରା ଭଲରେ ପାରିତ ହେବ। 12,000ରୁ ଅଧିକ ଲୋକ ମୁତୟନ ହେଉଛନ୍ତି और ସେଥିରେ 200ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଡିପ୍ଲୟ କରାଯାଉଛି, 10 କମ୍ପାନୀ ସିଏପିଏଫ୍ ଡିପ୍ଲୟ କରାଯାଉଛି, 3000 ହୋମଗାର୍ଡ ଡିପ୍ଲୟ କରାଯାଉଛି।
ଗୋଟିଏ ପଟେ ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଦଇତାପତି ସେବକମାନେ ସମସ୍ତ ପ୍ରକାର ଚେଷ୍ଟା ଚଳାଇଥିବା ବେଳେ ଅନ୍ୟପଟେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ବଦଳରେ ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।